ପଡ଼ିବ। ମୁଁ ଆଜି କଲେଜ କଥା ହେଉଛି। ଆପଣ ବିଲ୍ଡିଂ କ୍ଲବ୍ ଆସୁନି, କଥା ହେଇଛି ହେଲା, ଆପଣ କହିବେ।
କୋରାପୁଟ ପୋଲିସ ବିଭାଗକୁ ବଡ଼ କ୍ଷତି। 9 ବର୍ଷ ବୟସ୍କ ସନ୍ଧାରୀ ମାଇ କୁକୁର ଗ୍ରେସିର ମୃତ୍ୟୁ। ଆଜି ସକାଳ 6ଟା 20 ମିନିଟ୍ରେ ତାର ମୃତ୍ୟୁ ଘଟିଛି। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଗ୍ରେସିକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଜ୍ୟ ପୋଲିସ ମିଟ୍ ପ୍ରତିଯୋଗିତାରେ ଭାଗ ନେଇ 2016ରେ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରି ମେଡାଲ ପାଇଥିଲା ଗ୍ରେସି। ସେହିପରି 2017 ଓ 18ରେ ତୃତୀୟ ସ୍ଥାନ ହାସଲ କରିଥିଲା। ମଧ୍ୟପ୍ରଦେଶ ଗ୍ୱାଲିୟର ନିକଟ ଟେକନାପୁର ବିଏସ୍ଏଫ୍ର ଜାତୀୟ କୁକୁର ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ପାଇଥିଲା ଗ୍ରେସି। ତାଲିମରେ ବି ଗ୍ରେଡ୍ ହାସଲ କରି ପ୍ରଥମେ 2013 ଓ 2018ରେ ନବରଙ୍ଗପୁରରେ, 2016ରେ କଳାହାଣ୍ଡି ଓ 2018 ଜୁଲାଇ 8ରୁ କୋରାପୁଟରେ ଅବସ୍ଥାପିତ ଥିଲା। ଅନେକ ମାମଲାରେ ତଦନ୍ତ ବେଳେ ପୋଲିସକୁ ବେଶ୍ ସଫଳତା ଦେଇଥିଲା ଗ୍ରେସି।
ଆମକୁ ଯିବାକୁ ପଡ଼ିବ। ମୁଁ ଆଜି କଲେଜ କଥା ହେଉଛି। ଆପଣ ବିଲ୍ଡିଂ କ୍ଲବ୍ ଆସୁନି, କଥା ହେଇଛି ହେଲା, ଆପଣ କହିବେ। ଆମର ଯିବାକୁ ପଡ଼ିବ। ମୁଁ ଆଜି କଲେଜ କଥା ହେଉଛି।